ତ ଫାଇନାଲି ବହୁତ ଦିନ ପରେ ଲିଜା ଆସିକି ଆମ ଘରେ ଆସିକି ପହଞ୍ଚିଗଲେ, କାହିଁକିନା ତାଙ୍କ ଘରୁ ଯେହେତୁ ଯାଇଥିଲେ, ତ ରାକ୍ଷୀ ପୂର୍ଣ୍ଣିମାରେ ଦେଇ ଘରୁ ଯାଇଥିଲେ, ତ ଦେଇ ଘରୁ ଆସିକି ତାଙ୍କ ଘରେ ରହିଥିଲେ। ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି, ଆଉ ଘରେ ବି ଯେହେତୁ କେହି ନଥିଲେ, ତ ମୋତେ ବି ଟାଇମ୍ ହେଉନଥିଲା। ତ ଏବେ ଆସି ଲିଜା ଘରେ ପହଞ୍ଚି ସାରିଛନ୍ତି। ମାନେ ମୋର ତ ଡ୍ୟୁଟି ମୁଁ ଯାଇଥିଲି ଆଉ ଆସିବା ଲେଟ୍ ହେଇଗଲା, ତ ସେଥିପାଇଁ ଲିଜା ତା ଆଗରୁ ଆସିକି ପହଞ୍ଚି ସାରିଛନ୍ତି। ତ ଦେଖିପାରୁଥିବେ, ବାପାଙ୍କ ଗାଡ଼ି ଅଛି, ତ ଯିବା ଭିତରକୁ। ଏ ତମେ କେତେବେଳେ ଆସିକି ପହଞ୍ଚିଗଲ?
ଏଇ ଜଷ୍ଟ।
ଜଷ୍ଟ ପହଞ୍ଚିଲେ। ମୋତେ ଆସିବା ଲେଟ୍ ହେଲା ଆଉ ମୁଁ ଭାବିନି ତମେ ଆସିବ ଆଉ ଟିକେ, ମାନେ 2ଟା ଖଣ୍ଡ ଟାଇମ୍ର।
ନା, ମୁଁ ତମକୁ ଫୋନ କରି ବାହାରିଥିଲି, ଜଲ୍ଦି ପଳେଇ।
ତମେ କ'ଣ ଏତେ ଫାଷ୍ଟ ଆସିକି ପହଞ୍ଚିଗଲ? କେଉଁଠି ରହିନା ବୋଧେ ବାଟରେ ମୋତେ ଲାଗୁଛି।
ମୋ ବାପା ଜଲ୍ଦି ଜଲ୍ଦି ନେଇଗଲେ।
ହଁ ନା।
ଯାଇପାରୁନ ଜଲ୍ଦି।
ମୁଁ ସେଇଆ କହୁଛି, ମୁଁ ଭାବୁଛି ମାନେ 2ଟା ଖଣ୍ଡ ଟାଇମ୍ ହେଇଯିବ ଆସିକି ପହଞ୍ଚିଲା, ତମେ 1:30 ବେଳେ ପଳେଇ ଆସିଲଣି।
ଘଣ୍ଟେ 20 ମିନିଟ୍।
ଘଣ୍ଟା 20 ମିନିଟ୍ରେ ପହଞ୍ଚିଗଲ, ସେଇଥିପାଇଁ ଆଉ ବହୁତ ଫାଷ୍ଟ ପହଞ୍ଚିଗଲଣି। ଆସିକି ଏଠି ଖାଇବା ବାଢ଼ିଲଣି। ଏପଟେ ଆସିକି ବାପା ପହଞ୍ଚି ସାରିଛନ୍ତି। ଏଇ ଶୋଇଛୁ? ହଁ।
ଖାଇବା। ଆଉ କରିବୁନି?
କ'ଣ ହୀରାଲାଲ, ଖାଇବୁ?
ବସିଲେ ସେ ଖାଇବା।
ସେ ତ କହୁଛି, ମତେ କେହି ଡାକୁନାହାନ୍ତି।
କଣ ଆଇଲାଣି?
ମତେ କେହି ଡାକୁନାହାନ୍ତି। ଗୋଡ଼ ଟେକି ଉଠିଲାଣି ଆସିବ।
ପାଗଳା କାଇଁ ବେ? ମମି କାଇଁ? ମମି କାଇଁ?
ପଳେଇ ଯାଅ।
ସବୁ ନେଇ ଆସିଛ ନା ଏକା ସହିତ? ତମେ ଖାଇବନି? ତ ବହୁତ ହେଇଗଲା ମୋର।
ବହୁତ କାଢ଼ିବ, ନିଅ କାଟି।
ସମୁଦୁଣୀ କେତେ ଟାଇମ୍ ଭାତ ଖାଉଛୁ? ଥରେ ସେ ଦି ପରେ।
ଭଲ ଲାଗୁଛି ନା ବାପା? ଆଜି ତ ତୁଳସୀ ଦିଦି ରୋଷେଇ କରିଛନ୍ତି।
ନା, ଭଲ ଲାଗୁଛି।
ସେଠି ମାନେ 12ଟା ବେଳେ ବାହାରିଲେ ବୋଧେ?
12ଟା, ହଁ, 12ଟା ତ।
ଆଜି ଏତେ ଜଲ୍ଦି ପହଞ୍ଚିଗଲେ ମାନେ ବହୁତ ଜଲ୍ଦି।
ବାପା ଗୋଟେ ମାନେ ସର୍ଟକଟ୍ରେ ଆଣିଲେ, ଜଲ୍ଦି NH ଧରିନେଲୁ। ହଁ।
କୋଉ ବାଟେ? ଝରକା ଦେଇକି?
ଆର ପଟେ, ଏଇ ଯୋଉ ହେଙ୍ଗୁଳା ଯାତ୍ରା ଯୋଉ ଆଡ଼େ ହେଇଥିଲା, ଯାଇଥିଲେ। ହଁ।
ସେଥିପାଇଁ ଜଲ୍ଦି ପହଞ୍ଚିଲ।
ମୁଁ ସେଇ ରାସ୍ତାଟା କିନ୍ତୁ ତମେ ଆସ ବୋଲି।
ଯୋଉ ଷ୍ଟେସନାରୀ?
ନା, ଆମ ଗାଁ ଯୋଉ ଏପଟେ କହିଦିଅନି ବାପା ଟିକେ।
ହୋଟେଲ ବି ଯିବ।
ହଁ, ଯୋଉ ଟ୍ରେନ୍ ଲାଇନ୍ ଆର ପଟେ ଦେଇକି।
ଆଉ ଯୋଉ ମେଳା ଯାଇଥିଲେ ଆମେ, ହେଙ୍ଗୁଳା ମେଳା ଯୋଉ ସେପଟେ, ସେଇପଟେ ରାସ୍ତା ବହୁତ ଜଲ୍ଦି 15-20 ମିନିଟ୍ର ପହଞ୍ଚିଯିବ ଏଠି।
ହଁ ନା?
ହଁ।
ସର୍ଟ ରାସ୍ତା।
ହଁ, ଏନେ ସାଙ୍ଗେ ସାଙ୍ଗେ ଧରି ସାଙ୍ଗେ ସାଙ୍ଗେ କୁଆଖିଆ ରହିଗଲୁ। ଯାହା ହଉ ଭଗବାନ ଧର ଉଦା ହେଇନୁ, ଟିକେ ଟିକେ ଫିର ଫିର କ'ଣ ବର୍ଷାର କ'ଣ ହେଲା, ନହେଲେ ରେନିକୋଟ୍ ଆଣିଥିନି।
ବର୍ଷା ରେଗୁଲାର ହଉଛି, ମାନେ ଠିକ 4ଟା 5ଟା ହେଇଯିବ ନା, ଆଉ ଟିକେ ଅଧିକା ହବ।
ହୁଁ, ଆଉ ଭଲରେ ଭଲରେ ପହଞ୍ଚି ଆସନ୍ତୁ। କ'ଣ ରେ ଧନ, କହୁନି କି ଖାଇବୁ ନା ତୁ? ତ କେହି ଡାକୁନାହାନ୍ତି ନା? ଆଁ, ଅଜା ଖାଉଛି, ଡାକୁନି।
ହୁଁ, ତାକୁ ଆଗେ ଡାକିଛି।
ତା ପେଟ ପୁରେଇ ସେ ଚିନ୍ତା ନହେଲେ ସେ କଣ ବୋଲି କଣ କରିଦବ।
ତ ବର୍ତ୍ତମାନ ବାପା ବାହାରିଲେନି, ପଳେଇ ଯିବେ, କାହିଁକିନା ବର୍ଷା ଯେହେତୁ ହେଉଛି, ତ ସେଥିପାଇଁ ଜଲ୍ଦି ଆଜି ବାପା ପଳେଇବେ।
ଅନେଇଛି କୁଆଡ଼େ?
ହଁ ଭାଇ।
ଧରି ନେଲା।
ମାନେ ବଡ଼ ସାଇଜ ହେଲେ ବଡ଼ ହେଇଯିବ।
ଏଟା ହବ ନା ତାକୁ?
ଦେଖନି ହବ ଇଏ।
ଏଟା ହବନି।
ନା, ଇଏ ଟାଇଟ୍ ହବ।
ସେ ତ 21 ଛୁଆ, ଏଟା ହବ।
ହବ, ଟାଇଟ୍ ହବ।
ମୁହଁ ଖୋଲା ଅଛି ନା?
ନା, ଏଟା ମୁହଁ ଖୋଲା ନୁହଁ। ଦେଖିବା, ଚଖେଇଦବା ଖାଲି, ତ ହାତ କାଟିବ ନା କାଟିବ।
ଚେଞ୍ଜ କରିଦବ।
ଏଟା କୋଉଠି? ଆମ ଏଇଠି ଆସିଛି ନା?
ଶାନ୍ତି କତିରେ। ଏଇଟା ଏତିକି ଆଣିବୁ, ବିଲ୍ ଦେବେ।
ଆଉ କଣ କରିବା ରେ?
ମୁଁ ଚେଞ୍ଜ କରିଦେବି ନହେଲେ ଥାଉ। ଆଜ୍ଞା।
ମାପଟା ଜାଣିପାରିନି।
ତାକୁ ଡବାଟା ଅଛି।
ଡବାଟା ଥିଲେ କ'ଣ ହବ?
ଆମେ କହିବୁ ନୂଆଟେ ଅଛି।
ହଁ, ବିଲ୍ଟା ବା ଅଛି ନା ଘରେ? ହ୍ୱାଟ୍ସଅପ୍ କରିଦେବ।
ବିଲ୍ ଦେଇଥିଲା କି କ'ଣ ମୋର ଖିଆଲ।
ନା, ସେ ପୁଅ ଛୁଆ ନା, ତା ହାତ ଟିକେ ମୋଟା ରହିବ, ସେ ଗଳିବନି।
ନା, ଗଳିବନି, କାଟିବ ଦେବେ।
କି ଜଜା।
ଏଇଟା ପଙ୍କଜ ନହେଲେ ତମେ ରଖିଥ, ଚେଞ୍ଜ ହେଲା।
ହଁ, ମୁଁ ଚେଞ୍ଜ କରିଦେବି।
କୋଉଦିନ ହାତକୁ ହବନି ତାର।
ପୁରେଇଲେ କାଟିବନି ନା ତମକୁ? ଡୁଡୁଲ କାଟିବନି।
ଅଜା କାଇଁ? ଅଜା କାଇଁ?
ଟାଟା କରିଦେଲି, ଟାଟା କରିଦେ, ଜାଣିଲେ ମାମା।
ଆନ୍ ଆ
ଯା ମାମା କତିକି ଯା, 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 ତାରା କାଟିଲା, ଯା।
ଆସୁନି।
ହଉ ମା, ଯାଉଛି।
ହେଲମେଟଟା।
ହଁ।
ଆସିବ।
ହଁ, ହଉ, ଦେଖିବା ଆଉ କୋଉଦିନ ଆସିବା।
ଜୁତା ଜୁତା ଦେଖିବ, ଯଦି ଶାନ୍ତି ଯଦି ଏକ୍ସଚେଞ୍ଜ ନ କଲା, ସେ ତମେ କରିଦେବ, ଆଉ କଣ କରିବ?
ହଁ, ଏକ୍ସଚେଞ୍ଜ ହେଇଯିବ।
ହେଇଯିବ ନା? ପୁଅ ତ ନୂଆଟେ ଅଛି।
ମୁଁ ନେଇ ଆସିବି, ବ୍ୟସ୍ତ କାଁ ଅଛି।
ନହେଲେ ୟା କତର ହେଇ ଯୋଉ
ପଲେଇଲେ।
ବାସନ।
ଦେଖିବି, ମାମା ମାନେ ଖାଉଛନ୍ତି ବେ।
ମୋ ଖାଇବା ସରିଲାଣି, ପିଠା ଖାଇ।
ତମେ ତ କିଛି ଖାଇବନି, ଆମ ଘରେ ଆଜି ଆସିଲ ଆଉ।
ପିଠା ଖାଇଛି।
ତମେ ପିଠା ଖାଇଛ? ପିଠା ନେଇକି ଆସିଛ? ହଁ, ଘରୁ। ଏଇଟା କି ପିଠା? ଦେଖିଆ ଦେଖିଆ କି ପିଠା ହେଇଛି, ଆମ ପୁଅ ଖାଇବ। ଆରେ ବାহ, କେତେ ସୁନ୍ଦର ହେଇଛି! ବାଦାମ, କାଜୁ ଆଉ ସବୁ କ'ଣ ପଡ଼ୁଛି?
ଆଉ ନଡ଼ିଆ।
ନଡ଼ିଆ ଏତିକି ଉପରେ ଖାଲି ଦିଆହେଇଛି। ପୁରା ଡିଜାଇନ ପିଠା ହେଇଛି, ପୁରା ଛେନାପୋଡ଼ ଭଳିଆ। ଦେଖୁଛୁ, ମାମା ମାନେ ସବୁ ଖାଇ ଦେଉଛନ୍ତି, ତ ଡାକୁନାହାନ୍ତି। ଦେଖୁଛୁ ଦେଖୁଛୁ। ତ ଯେହେତୁ ଲିଜା ଆଜି ତାଙ୍କ ଘରୁ ଆସିଛନ୍ତି ଆମ ଘରକୁ, ତ ଆମ ଘରେ ସେଥିପାଇଁ କିଛି ଖାଇବେନି ଭାତ ଆଜି। ତେଣୁକରି ସେ ପିଠା ନେଇକି ଆସିଛନ୍ତି, ଆଜି ଖାଇବ ଆଉ। ଆଁ, ଆମକୁ ଟିକେ ତମ ପିଠା ଟିକେ ଦେବ ନା? ଦେବ ତ?
ଖାଉନ, ମନା କରୁଛି।
ମନା କର ତ, ବାଡ଼ି ଫାଡ଼ି କ'ଣ ଧରିକି ବସ, ମାନେ ମାରିବ ନା କ'ଣ ଖାଇନେ ତମ ପିଠାକୁ।
ଦେଇକି ଉଡ଼ି ଯାଉଛି।
ଉଡ଼ି ଯାଉଛି। ହଁ, ଚାଲ, ମାମା ମାନେ ଖାଉଛନ୍ତି, ଆମେ ପଳେଇବା, ଆମେ ଶୋଇବା।
ଆଉ ତାର ଏଇଟା ଆଣିଲେ ହାତକୁ ହଉନାହିଁ।
ଶୀତଲ ବୁଝି ବି ପାରିବେନି ଯେ ତାଙ୍କ ସହ କ'ଣ ସବୁ ହେଉଛି।
ହାତକୁ ହଉନାହିଁ।
ମୋତେ ପସନ୍ଦ ପସନ୍ଦ ମୋର ସିଗ୍ନେଚର।
ଏକ୍ସଚେଞ୍ଜ କରିକି ଆଣିଥିଲ।
ଯଦି ମୁଁ ଜବ୍ ଛାଡ଼ିଦେବି, ତାହେଲେ ମୋତେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। 10 ଲକ୍ଷ ଟଙ୍କା। କେଜାଣି ମୁଁ କେମିତି ସେ ରାସ୍ତା ଦେଖି।
ହେଇଯିବ।
ମୁଁ କିଛି ଦିନ ଶୀତଲକୁ ଭଲ ପାଉଛି। ଶୀତଲଙ୍କ ରିଲେସନସିପ୍ କିଛି ଦିନ ପରେ କମିଯିବ। ତାପରେ ଦେଖିବା ଆମେ କ'ଣ କରିପାରିବା।
ମାନସ ତମକୁ କ'ଣ ଶୀତଲ ଯୋଉ ପରିକା ଝିଅ, ସେ କ'ଣ ତମକୁ ଏତେ ସହଜରେ ଛାଡ଼ିଦେବେ?
ଶୋଇ ପଡ଼ିଛି, ତା ମାପ ନିଆ ହଉଛି।
ଥରେ ତମକୁ କବ୍ଜାରେ କରିସାରିଲେଣି ଯେତେବେଳେ, ତାଙ୍କ ମନରେ ତମ ପ୍ରତି ପ୍ରତିଶୋଧର ଯୋଉ ନିଆଁ ଜଳୁଛି, ସେଇ ନିଆଁ କେବେ ବି ସରିବନି।
ତ ଲିଜା ବହୁତ ଦିନ ପରେ ଘରୁ ଆସିଛନ୍ତି। ଏଇଟା କ'ଣ ଆଣିଛ? ଏଇଟା ଖାଇକି ଡେଲି ରହିବ ନା କ'ଣ?
ହଁ, ଏତେ ଦିନ ଧରି ଯୋଉ ଥିଲି ତ ଘରେ, ସେଇଥିପାଇଁ।
କାଢ଼ି ପକା, ଭୋଗରା ଗୁଡ଼ା କାଢ଼ି ପକା, କଦଳୀ ଫଦଳୀ ତା ଗାଡ଼ିରେ ପକେଇଦେବି, ତାପରେ ଆମେ ନେଇଯିବ।
ସେଇଆ ଗୋଟେ ବଡ଼ଟେ ଆଉ ମିଠା ମିଠି ସବୁ ଅଛି, ଆଉ କାଢ଼ି ଦେଇକି ରଖିଦେଇଛି ବେଲା।
କଦଳୀ ଗୁଡ଼ା କାଢ଼ିଦେ, କାଢ଼ି ଦେଇକି ରଖ।
ମାନେ ଯୋଉ ଫଳ ସବୁ ଅଛି, କଦଳୀ।
ତ ବହୁତ ଦିନ ପରେ ଲିଜା ଆସିଛନ୍ତି ଆମ ଘରକୁ, ତ ସେଥିପାଇଁ ଏକାଥରକେ ରାଧା ଅଷ୍ଟମୀ ଭାର ନେଇ ପଳେଇ ଆସିଛନ୍ତି।
ସବୁ ପକେଟ ଢାଳି ଗୋଟେ ପକେଟ ଢଳା ହେଇଛି।
ତ ରାଧା ଅଷ୍ଟମୀର ଉପାସ କଲେ ଏଇଟା ସବୁ ଖାଇକି ରହିବ, ବୁଝିହେଲା? ଆଉ ତମକୁ କିଛି ଦିଆହବନି।
ନା। ଓଦା ହେଇନି, ବର୍ଷା ହେଇନି।
ରହିକି ଆସିଥିବ।
ନା, ସେଇଭଳିଆ ଘରୁ ଆସିନୁ, ଜମା ବର୍ଷା ହେଇନି।
ବର୍ଷା ହେଇନି?
ଆମର ତ ଢାଳୁଛି।
ନା।
ତାହେଲେ ବଢ଼ିଆ। ଆଉ କ'ଣ?
ଆମର ଢାଳୁଛି।
କଦଳୀ 3 ଡଜନ ଅଛି।
ଏ କଣ?
ଇଏ ଆଉ ସୁଜି।
ସୁଜି ଆମର ବହୁତ ଅଛି, କାହିଁକି ଖାଲି ଆଣୁଥିଲେ? କିଏ ହେଲେ ଉପାସ କରିବ ନା। କଦଳୀ ଗୁଡ଼ା କାଟିଦେ, ସେଇଠିକି ସବୁ ରଖିଦେ। ତାର ଗୁଡ଼ା କାଟିଦେ। ବାକ୍ସ ଦିଆ ନାଇଁ ଦେ, ଗୋଟିଏ ଜାଗା ରଖିଦେ, ସେ ଖିଆ ହବ, ଆଣିକି ଖାଇବ।
ଘରୁ ଆଇଲ, ବର୍ଷା ଟୋଟାଲ ହେଇନି?
ନା।
ଏଁ, ଆଉ ବୋଉ କ'ଣ କରୁଥିଲେ ତମେ ଯେତେବେଳେ ଆସିଲ?
ବୋଉ ପୁରା ଏପଟ ସେପଟ ହଉଥିଲା, ମତେ ଏଟା ପୁରେଇ ଦେଲା, ସେଟା ପୁରେଇ ଦେ।
ଆଉ ବୁଢ଼ୀ?
ମା ଖାଲି କହୁଛି, ମା ମଙ୍ଗଳା, ମୋ ନାତୁଣୀ ଭଲରେ ଭଲରେ ପହଞ୍ଚେଇ ଦିଅ, ବର୍ଷା ନ ହଉ।
ହଁ ନା, ଏକାଥରେ ଖାଇକି ଆଇଲ?
ହଁ, ଘରୁ ଖାଇକି।
ଉଠାଣିଆରେ କଣ ଧର ଫ୍ୟାନ ପକେଇକି ଖାଇବି।
ଏଇ ଯୋଉ ସପିଂ କରିଥିଲ କ'ଣ ଏଇ ଛତାଟା ଫ୍ରି ମିଳିଲା? ଜିଓ ମାର୍ଟ ଲେଖା ହେଇଛି।
ସେଟା ବୋଉ ଆଣିଥିଲେ।
ହଁ ନା,